ମୋର ସମସ୍ତ ପ୍ରିୟ ଭିଉଅର୍ସକୁ ମୋ ତରଫରୁ ପ୍ରଣାମ, ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆଣିକି ମୁଁ ରଖୁଛି, ଯେଉଁଟିକୁ ବାଲେଶ୍ୱର ସଦର ମହକୁମା ଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଏ ସୁନ୍ଦର ଜାଗା, ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶରେ ଚାରିପାଖ ପରିପୂର୍ଣ୍ଣ। ସେ ଜାଗାଟି ହେଉଛି ତ୍ରିବେଣୀ ଘାଟ। ଏଇଥିପାଇଁ ତ୍ରିବେଣୀ ଘାଟ, ସେଠି ତିନୋଟି ନଦୀର ସଙ୍ଗମ ଘଟିଛି। ଗୋଟିଏ ହେଉଛି ବୁଢ଼ାବଳଙ୍ଗ, ଆଉ ଗୋଟିଏ ହେଉଛି ଗଙ୍ଗାହାର, ଆଉ ଗୋଟିଏ ହେଉଛି ଶୋଣ। ତିନୋଟି ନଦୀ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି। ମୁଁ ସେଇଠିକି ନେଇକି ଯିବି। ବର୍ତ୍ତମାନ ମୁଁ ଏଠୁ ବାହାରିଲି ସିଧାସଳଖ ବାଲେଶ୍ୱର ସଦର ମହକୁମାର। ଦେଖନ୍ତୁ, ଓଭରବ୍ରିଜ୍ ପାର ହେଉଛି, ନୂଆ କରି ତିଆରି ହେଇଥିବା ଓଭରବ୍ରିଜ୍, ତିନି ଥାକିଆ ଓଭରବ୍ରିଜ୍। ଏ ଓଭରବ୍ରିଜ୍ ପାରିଲା ପରେ ମୁଁ ରେମୁଣା ଗୁଲେଇରେ ପହଞ୍ଚିବି। ବାସ୍, ରେମୁଣା ଗୁଲେଇରୁ ସିଧାସଳଖ ଜାତୀୟ ରାଜପଥରେ 3 କିଲୋମିଟର ଗଲା ପରେ ବୁଢ଼ାବଳଙ୍ଗ ସେତୁ ବା ଦହପଡ଼ା ସେତୁ, ସେଇଠୁ ବାମ ପଟକୁ ତଳକୁ ଖସିଯିବୁ। କାଠସଙ୍ଗଡ଼ା ଗାଁ ଆପଣଙ୍କୁ ସେଇଠି ସ୍ୱାଗତ କରୁଛି, ତାର ବିରାଟ ବଡ଼ ତୋରଣ ଏବଂ ସେଇ ତୋରଣକୁ ଲାଗି ଅଛନ୍ତି ତ୍ରିବେଣୀଶ୍ୱର ମହାଦେବ। ତାପରେ ସେଇଠୁ ମାତ୍ର 500 ମିଟର ଦୂରରେ ତ୍ରିବେଣୀ ତୀର୍ଥ, ଯେଉଁଠିକି ତିନୋଟି ନଦୀର ସଙ୍ଗମ ହେଇଛି। ଆପଣ ଦେଖନ୍ତୁ, ଚାରିପାଖରେ ବିଶାଳ ବିଶାଳ ଗଛ ଆକାଶକୁ ଛୁଇଁଛନ୍ତି, ଛୋଟିଆ ଜଙ୍ଗଲଟେ। ତାପରେ ଦେଖିବେ ବାଲିର ପାହାଡ଼, ପୁରା ନଦୀ କିଭଳି ଭାବରେ ଗୋଟେ ସାଇଡ଼୍ ବାଲିରେ ଭର୍ତ୍ତି ହେଇଯାଇଛି। ଭାରି ସୁନ୍ଦର ପ୍ରାକୃତିକ ପରିବେଶ। ସେଠି ବସିଲେ ସତରେ ମନ, ବୁଦ୍ଧି, ଜ୍ଞାନ, ବିବେକ ସମସ୍ତେ ଏକତ୍ରିତ ହୋଇ ଲୀନ ହେବାକୁ ଚେଷ୍ଟା କରିବେ, ଆତ୍ମା ଓ ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ ଚେଷ୍ଟା କରିବେ। ଆଉ ଆପଣ ଏଇ ଦେଖିବେ, ଏଠି ତିନୋଟି ନଦୀ ତିନି ପାଖରୁ ଆସିଛନ୍ତି, କାହାରି ଜଳ କାହାରି ସହିତ ମିଶୁନାହିଁ। କିନ୍ତୁ ଯେତେବେଳେ ସମସ୍ତେ ଏକତ୍ରିତ ହେଇଯାଉଛନ୍ତି, ସେତେବେଳେ ସମସ୍ତଙ୍କ ଜଳ ଏକତ୍ରିତ ହୋଇ ନୀଳ ରଙ୍ଗରେ ପରିଣତ ହେଉଛି ଏବଂ ସିଏ ଯାଇକି ପହଞ୍ଚୁଛି ବାଲେଶ୍ୱର ଚାନ୍ଦିପୁର ପାଖରେ ସେ ମୁହାଣ, ବଳରାମଗଡ଼ି ମୁହାଣରେ, ବଙ୍ଗୋପସାଗରରେ ଏ ତିନୋଟି ନଦୀ ଯାଇକି ବଙ୍ଗୋପସାଗରରେ ମିଶୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଏ ଜାଗାଟା କେତେ ସୁନ୍ଦର ହେଇଥିବ। ଆପଣ ଏଠିକୁ ଆସିବାକୁ ବି ବେଶୀ କଷ୍ଟ ବି କିଛି ନୁହେଁ। ଏଠି କାଠସଙ୍ଗଡ଼ା ଗାଁର ଲୋକମାନେ ବହୁତ ପ୍ରିୟ ଲୋକ, ସେମାନେ ସମସ୍ତଙ୍କୁ ସ୍ୱାଗତ କରିଥାନ୍ତି ଏଠିକି ଆସିବା ପାଇଁ। ଆଉ ଏଠିକା ପାଣିରେ ଗାଧୋଇବା ପାଇଁ ବି ବହୁତ ଖୁସି ଲାଗେ, କାରଣ ଏଠି ଏ ପାଣିର ଜୁଆର ବେଶୀ ନାହିଁ ଯେ ଭସେଇ ନେବାର ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ଗୋଟିଏ ଗାଧୋଇଲା ପୂର୍ବରୁ ଗୋଟିଏ ଚିନ୍ତା କରିବେ, ଯେଉଁଠି ତିନୋଟି ନଦୀ ମିଶିଛି ସେଠି ଗୋଟାଏ ଗଣ୍ଡ ସୃଷ୍ଟି ହେଇଛି, ଗଣ୍ଡରେ ଭଉଁରୀ ମଧ୍ୟ ସୃଷ୍ଟି ହୁଏ। ଗଣ୍ଡ ପାଖକୁ କେହି ଯିବେ ନାହିଁ, ଗଣ୍ଡ ପାଖକୁ ଗଲେ ବିପଦ ଅଛି, କାରଣ ଆଗରୁ ମଧ୍ୟ ଗୋଟିଏ ଦୁଇଟି ଦୁର୍ଘଟଣା ଅଘଟଣ ଘଟିଛି ଏବଂ ଜୀବନହାନି ମଧ୍ୟ ହେଇଛି, ଯେଉଁମାନେ କଥା ନ ମାନି ଗଣ୍ଡ ପାଖକୁ ଯାଆନ୍ତି। ଆଉ ଏଠି ମାଛ ଧରାଳିମାନେ କିଏ ବଂଶୀ ପକେଇ ବା ଖଡ଼ା ପକେଇ ମାଛ ଧରୁଛନ୍ତି, ତ କେହି କେହି ନଦୀରେ ନାଆ ଭସେଇ ଜାଲରେ ମାଛ ଧରୁଛନ୍ତି। ସୁନ୍ଦର ମାଛ ବି ମିଳିଯିବ। ଆପଣ ଯଦି ପିକନିକ୍ କରିବାକୁ ଆସନ୍ତି, ସେମାନଙ୍କ ପାଖରୁ ମାଛ ସଂଗ୍ରହ କରି ପିକନିକ୍ ମଧ୍ୟ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବହୁତ କମ୍ ପଇସାରେ ସେମାନେ ଦିଅନ୍ତି। ନଦୀ ସେପଟେ ପାଳକୂଳ ରାଇଜ, ପୁରା ପରିବା ପତ୍ରରେ ନଦୀ ସେପଟଟି ଭରପୁର। ସେଥିରେ ଲୋକମାନେ ସେପଟୁ ପରିବା ନେଇ ଏପଟକୁ ଆସିଥାନ୍ତି ପରିବାପତ୍ର ବ୍ୟବହାର ବିକ୍ରି କରିବା ପାଇଁ। ତେଣୁ ଆପଣମାନେ ବିନା ଦ୍ୱିଧାରେ ବହୁତ କମ୍ ପଇସାରେ, କମ୍ ସମୟରେ ବାଲେଶ୍ୱରରୁ ସିଧାସଳଖ ଏଠି ପହଞ୍ଚି ପାରିବେ। ଆମ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ବି ଥାଆନ୍ତି ଯେଉଁ ଭାଇମାନେ ଭଉଣୀମାନେ, ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ରଖିବି, ଅନୁରୋଧ ରଖିବି ମଧ୍ୟ, ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ଏ ଜାଗା ପାଖରେ ପହଞ୍ଚନ୍ତୁ, ଏ ଜାଗାର ଶ୍ରୀବୃଦ୍ଧି କରନ୍ତୁ ଏବଂ ୟାର ଆହୁରି ବି ବ୍ୟାପ୍ତ ହଉ ୟାର କଥା, ଏ ତ୍ରିବେଣୀ କ୍ଷେତ୍ରର କଥା ଆହୁରି ବ୍ୟାପ୍ତ ହଉ। ଏଠି ବର୍ଷର ଥରେ ମେଳା ମଧ୍ୟ ହୁଏ, ଯେତେବେଳେ ତ୍ରିବେଣୀ କ୍ଷେତ୍ରରେ ମେଳାଟି ଚାଲିଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଏ ଭିଡ଼ିଓଟିକୁ ଦେଖିଲା ପରେ କେହି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଆହୁରି କିଛି କିଛି ଗୁପ୍ତ ରହିଯାଇଥିବା ପ୍ରାକୃତିକ ପରିବେଶ ତଥ୍ୟ ଆପଣମାନଙ୍କୁ ଯୋଗାଇବା ପାଇଁ ଆପଣଙ୍କର ପ୍ରେରଣା ମୋତେ ସାହାଯ୍ୟ କରିବ। ତେଣୁ ସମସ୍ତଙ୍କୁ ମୁଁ ଏହା ହିଁ ଅନୁରୋଧ ରଖିବି, ଆସନ୍ତୁ ସମସ୍ତେ ଏ ପ୍ରାକୃତିକ ପରିବେଶକୁ ଆମେମାନେ ମନ ଭରିକି ଉପଭୋଗ କରିବା। ମୋ ସହିତ ମୋର ବନ୍ଧୁ ଯିଏକି ସାମ୍ବାଦିକ ଅଛନ୍ତି ଉପାଧ୍ୟାୟ ବାବୁ, ସିଏ ମଧ୍ୟ ଅଛନ୍ତି। ସିଏ ବି ଆଜି ବହୁତ ଖୁସି ହେଇଥିଲେ ଏ ଜାଗାକୁ ଦେଖିକି। ଯାହା ହଉ ଗଗନ ଭାଇ, ଆମେ ଗୋଟେ ବହୁତ ବଢ଼ିଆ ଜାଗାଟା ଆଜି ଦେଖିଲୁ। ଆଉ ସେ ନିଜେ ମଧ୍ୟ ତାର ପାଣି ଆଣିକି ମଥାରେ ଲଗେଇଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଜାଗାକୁ ଆସନ୍ତୁ, ଏ ଜାଗାର ଶ୍ରୀ ବୃଦ୍ଧି କରନ୍ତୁ। ଧନ୍ୟବାଦ। ଆହୁରି ଥରେ ଅନୁରୋଧ ରଖୁଛି, କେହି ବେଲ୍ ଆଇକନ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ କଞ୍ଜୁସି ବି କରିବେ ନାହିଁ, ଭୁଲିବେ ମଧ୍ୟ ନାହିଁ।
କେତେ ମିନିଟ୍ ହେଲା?